ଗଣେଶ ପୂଜାରେ ଡିଜେ ବ୍ୟାନ୍ ଘଟଣା ପୁଲିସ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଲା ଡିଜେ ଓ ସାଉଣ୍ଡ ଲାଇଟ୍ ସଂଘ। ଶତାଧିକ ସଂଖ୍ୟାରେ ଏକାଠି ହେବା ସହିତ ପୁଲିସ ସେବା ଭବନ ଘେରାଉ କରିଛନ୍ତି। କଟକଣା ସହିତ ପାର୍ବଣରେ ଡିଜେ ବଜାଇବାକୁ ଅନୁମତି ଦେବାକୁ ଦାବି କରି ଧାରଣାରେ ବସି ରହିଛନ୍ତି। କିଛିଦିନ ତଳେ ଗଣେଶ ପୂଜାରେ ଡିଜେ ବ୍ୟାନ୍ କରିଥିଲା କମିଶନରେଟ୍ ପୁଲିସ। ଗତବର୍ଷ ଡିଜେ ବାଜି ଜଣଙ୍କର ମୃତ୍ୟୁ ହେବା ପରେ ଡିଜେ ବ୍ୟାନ୍ ନେଇ ନିଷ୍ପତ୍ତି ନେଇଥିଲେ ପୁଲିସ କମିଶନର। ଏ ନିଷ୍ପତ୍ତି ନ ବଦଳାଇଲେ 10,000 ଡିଜେ ମାଲିକ ଜୀବିକା ହରାଇବା ସହିତ ତାଙ୍କ ପରିବାର ବି କ୍ଷତିଗ୍ରସ୍ତ ହେବେ ବୋଲି ସଂଘ କହିଛି।
ଆମେ କିଛି ଦିନ ହେଲା ଦାବି କରି ଆସୁଛୁ ବା ଜଣେଇ ଆସୁଛୁ। ଆସିକି ସିପିଙ୍କ ସହିତ ଆଲୋଚନା କରି ମଧ୍ୟ ଗଲୁ। ସାର୍ କହିଲେ ୱିଦିନ୍ ପରମିସେବୁଲ୍ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ବା ଲିମିଟେସନ୍ ଅଛି, ତା ମଧ୍ୟରେ ରହିକି ବାଜିବ। କିନ୍ତୁ ଆମେ ଗଲା ପରେ ଆଜି ଯାଇଥିଲୁ ଡିସିପିଙ୍କ ପାଖକୁ। ସାର୍ ମିଟିଂରେ ଥିଲେ, ମିଟିଂରୁ ବାହାରିଲେ, ଆମ ସହିତ ଦେଖା ହେବା ପାଇଁ ଆସିଲେ। ଯେତେବେଳେ ଆମେ ପଚାରିଲୁ, ସେ ରୋକଠୋକ ଭାବେ ମନା କଲେ ଯେ ମୁଁ ଥିବା ଅବସ୍ଥାରେ ବଜେଇ ଦେବି ନାହିଁ। ମାନେ କ'ଣ? ଆମ ସହିତ କ'ଣ କିଛି ପର୍ସନାଲି ଆପଣଙ୍କର ଅଛି ନା କ'ଣ? ଏକଦମ ପୁରା ଅଭଦ୍ରାମୀ ଭାବେ ଆମ ସହିତ ଦୁର୍ବ୍ୟବହାର କରି ଆମକୁ କଥାବାର୍ତ୍ତା କଲେ। ଆମେ ସେଇଥିପାଇଁ ତୁରନ୍ତ ଭାବେ ଆସିଲୁ। ସିପି ସାର୍ ଯେହେତୁ ସିନିୟର ଭାବେ ଅଛନ୍ତି, ଗତ ଦିନରେ ବି କହିଥିଲେ, ସେଥିପାଇଁ ଆମେ ସିପି ସାର୍ଙ୍କ ପାଖକୁ ଆସିଛୁ ଆଲୋଚନା କରିବା ପାଇଁ। ଯଦି ଆଜି ତାର କିଛି ଫଳାଫଳ ନ ଆସେ, ଆଜି ଯଦି ଆମକୁ କିଛି ମାନେ ଆମ ହିସାବରେ ବା ସମସ୍ତଙ୍କୁ ସୁହାଇଲା ଭଳିଆ କିଛି ଯଦି ଡିସିସନ୍ ନ ହୁଏ, ଆମେ କାଲି, ଆସନ୍ତାକାଲି ବିଭିନ୍ନ ପ୍ରକାର ପ୍ରତିବାଦ କରିବୁ ଏବଂ ଆପଣମାନେ ଦେଖିବେ ସେଭଳିଆ ପ୍ରତିବାଦ କେଉଁଠି ହେଇନଥିବ କେବେ।
ଆମ ସହିତ କୌଣସି ମିଟିଂ ହେଇନି। ଖାଲି ସେ କିଛିଟା ଯେଉଁ ଆମର ଅଛନ୍ତି ପେଣ୍ଡାଲ ଯେଉଁ ଅଛି, ଆସୋସିଏସନ୍ ଅଛି, ତାଙ୍କ ସହିତ ସେମାନେ ଡିସ୍କସନ୍ କରିକି, ପୂଜା ପେଣ୍ଡାଲ ମାନଙ୍କ ସହିତ ଡିସ୍କସନ୍ କରି କିଛିଟା ସୀମିତ ମାତ୍ର, ସମସ୍ତଙ୍କୁ ନୁହଁ, ସେମାନଙ୍କୁ ଡାକିକି ଡିସିସନ୍ ଦେଇଦେଲେ ଯେ ସାଉଣ୍ଡ ବାଜିବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ସିପିଙ୍କୁ ଆସି ସେଇ ଗୁହାରି କଲୁ। ସେ ସିପି ବି ସାର୍ କହିଲେ ଯେ ଏଇଟା ହେଇପାରିବ, ପରମିସେବଲ୍, ଆପଣ ଚାରିଟା ବକ୍ସ ଲଗେଇକି ବଜେଇ ପାରିବେ। ବଟ୍ ଆଜି ଆମେ ଲାଇସେନ୍ସ ହେଲେ ବାରମ୍ବାର ଯାଇକି ଫେରିକି ଆସୁଛୁ। ଲାଇସେନ୍ସ ହେଲେ ସେମାନେ ଆମକୁ ଫେରେଇ ଦେଉଛନ୍ତି, ଆମ ଲାଇସେନ୍ସକୁ ଆମକୁ ଦେଉନାହାନ୍ତି, ପରମିସନ୍ ଦେଉନାହାନ୍ତି। ଆମେ ଆଜି ଡିସିପି ସାର୍ଙ୍କୁ ଦେଖା କରିବାକୁ ଯାଇଥିଲୁ। ଡିସିପି ସାର୍ ଆମକୁ ଡିସ୍କସନ୍ ଭିତରେ ଆମେ କହିଲୁ, ଯଦି ଆପଣ ଦେବେନି ଆମକୁ ପରମିସନ୍, ତାହେଲେ ଆମ ଲାଇସେନ୍ସ ସବୁ କ୍ୟାନସଲ୍ କରିଦିଅନ୍ତୁ, ଆମେ କେହି କିଛି କାମ କରିବୁନି।